ରାଗିଗଲା ବବଲୁ, ଲୋକଙ୍କୁ ଗୋଡ଼ାଇଲା, ଶେଷରେ ଚେନ୍ରେ ବନ୍ଧା ହେବା ପରେ ଆସିଲା ନିୟନ୍ତ୍ରଣକୁ। ବବଲୁ କୌଣସି ମଣିଷ ନୁହେଁ, ଇଏ ହେଉଛି ପୋଷା ହାତୀ, ଯିଏ ଏମିତି ତ ଶାନ୍ତ ସ୍ୱଭାବର, ମାହୁନ୍ତର ବୋଲ ମାନି ଚଲାବୁଲା କରେ, କିନ୍ତୁ ତାକୁ ଚିଡ଼ାଇବା ପର୍ଯ୍ୟଟକଙ୍କୁ ପଡ଼ିଲା ମହଙ୍ଗା। ଏ ଦୃଶ୍ୟ ହେଉଛି ମୟୂରଭଞ୍ଜ ଶିମିଳିପାଳ ଅଭୟାରଣ୍ୟ ସୀତାକୁଣ୍ଡ ଜଳପ୍ରପାତ ଅଞ୍ଚଳର। ପୋଷା ହାତୀ ବବଲୁ ସବୁଦିନ ଭଳି ମାହୁନ୍ତ ସହିତ ବୁଲୁଥିଲା, କିନ୍ତୁ ତାକୁ ଚିଡ଼ାଇ ଦେଲେ ପର୍ଯ୍ୟଟକ। ତାର ଫଟୋ ଉଠାଇବାକୁ ଚେଷ୍ଟା କରିଥିଲେ, ଫଳରେ ମାହୁନ୍ତଠାରୁ ଦୂରେଇ ଆସି ବବଲୁ ପର୍ଯ୍ୟଟକଙ୍କୁ ଆକ୍ରମଣ କରିବାକୁ ଗୋଡ଼ାଇଥିଲା। ବଣଭୋଜି କରିବାକୁ ଆସିଥିବା ଲୋକଙ୍କର ଖାଦ୍ୟ ସାମଗ୍ରୀ ଖାଇ ଦେଇଥିଲା। ଏମିତି ଦୀର୍ଘ ଏକ ଘଣ୍ଟା ଧରି ଚାଲିଥିଲା। ଶେଷରେ ମାହୁନ୍ତ ବବଲୁକୁ ନିୟନ୍ତ୍ରଣକୁ ଆଣି ତା ଗୋଡ଼ରେ ଜଞ୍ଜିର ବାନ୍ଧିଥିଲେ। ତେବେ ବାରମ୍ବାର ବହୁତ ଜାଗାରେ ସତର୍କତାର ସହିତ ସୂଚନା ଦିଆଯାଇଥାଏ ଲୋକଙ୍କୁ ସଚେତନ କରିବା ପାଇଁ ଯେ ବନ୍ୟଜନ୍ତୁମାନଙ୍କୁ ଚିଡ଼ାନ୍ତୁ ନାହିଁ, ତାଙ୍କୁ ଖାଇବାକୁ ଦିଅନ୍ତୁ ନାହିଁ ଏବଂ ଯଦି ଆପଣ ଦେଉଛନ୍ତି ତାହେଲେ ଭୟାବହ ପରିଣତି ବି ଭୋଗିବାକୁ ପଡ଼ିପାରେ। ଗୋଟେ ଉଦାହରଣ ସାମ୍ନାକୁ ଆସିଛି। ଆପଣ ଯେଉଁ ଚିତ୍ର ଦେଖୁଛନ୍ତି ଇଏ ହେଉଛି ମୟୂରଭଞ୍ଜର। ଇଏ ହାତୀ କୌଣସି ବଣୁଆ ହାତୀ ନୁହେଁ, ଇଏ ହେଲା ପୋଷା ହାତୀ ଏବଂ ଶାନ୍ତ ସ୍ୱଭାବର। ୟା ନାଁ ହେଉଛି ବବଲୁ। ସବୁଦିନ ଭଳି ନିଜ ମାହୁନ୍ତ ସହିତ ଥିଲା, କିନ୍ତୁ ପିକନିକ୍ କରିବା ପାଇଁ କିଛି ଯାତ୍ରୀ ଆସିଥିଲେ। ଭିଡ଼ ଦେଖନ୍ତୁ କେତେ ଅଧିକ ମାତ୍ରାରେ ରହିଛି ଏବଂ ଯେହେତୁ ହାତୀକୁ ସେମାନେ ଚିଡ଼େଇଥିଲେ ଏବଂ ତା ସହିତ ଲାଗିଥିଲେ, ଫଟୋ ଉଠାଇବା ପାଇଁ ଚେଷ୍ଟା କରିଥିଲେ, ସେଇଥିପାଇଁ ହାତୀଟି ରାଗି ଯାଇଥିଲା ଏବଂ ରାଗିଗଲା ପରେ ନିଜ ମାହୁନ୍ତ ଠାରୁ ଦୂରକୁ ପଳେଇଲା ଏବଂ ତାର କରାଳ ରୂପ ଦେଖେଇଲା। ସେ ପର୍ଯ୍ୟଟକମାନଙ୍କୁ ଦୌଡ଼େଇବା ପାଇଁ ବି ଚେଷ୍ଟା କଲା ଏବଂ ଗଛକୁ କିଭଳି ଭାବରେ ସେ ଦୋହଲେଇ ଦେଉଛି ଦେଖନ୍ତୁ, ହାତୀର କେତେ ମାତ୍ରାରେ ଶକ୍ତି ଅଛି। ତେବେ ଶେଷରେ ବର୍ତ୍ତମାନ ହାତୀକୁ କାବୁ କରାଯାଇଛି। କେବଳ ଏତି ନୁହେଁ, ତା ଗୋଡ଼ରେ ମଧ୍ୟ ଜଞ୍ଜିର ବାନ୍ଧି ଦିଆଯାଇଛି।